ବେଗୁନିଆପଡ଼ା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧୀନରେ ଥିବା ବ୍ଲକର ସାତଗୋଟି ଅଙ୍ଗନବାଡ଼ି ସେକ୍ଟର ଏବଂ ବେଗୁନିଆପଡ଼ା ବ୍ଲକଠାରେ ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ପୋଷଣ ସମ୍ପର୍କିତ ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏକ ସପ୍ତାହ ଧରି ବିଭିନ୍ନ ସେକ୍ଟରରେ କାର୍ଯ୍ୟକ୍ରମ ଶେଷ କରି ଅନ୍ତିମ ଦିବସରେ କୋଦଳା ଏନ୍ଏସି ଅଙ୍ଗନବାଡ଼ି ସେକ୍ଟର ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସର ଏବଂ ବେଗୁନିଆପଡ଼ା ପଞ୍ଚାୟତ ପରିସରରେ ଆୟୋଜିତ ହୋଇଥିଲା। ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସରପଞ୍ଚ ପ୍ରତିନିଧି ଦଣ୍ଡୁ ପ୍ରଧାନ, ସମାଜସେବୀ ମହେଶ୍ୱର ବରାଡ଼, ସୁପରଭାଇଜର କମଳ ପଟ୍ଟନାୟକ, ସୁଲୋଚନା ଦାସ, ସମସ୍ତ 15 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି କର୍ମୀ ସହକର୍ମୀଙ୍କ ଉପସ୍ଥିତିରେ ପୋଷଣ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗର୍ଭବତୀ ମହିଳା, ପ୍ରସୂତି ମା, 6 ମାସ ପର୍ଯ୍ୟନ୍ତ ଶିଶୁ, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ପୋଷଣ, ଅପପୁଷ୍ଟି ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ ଖାଇବା, ହାତ ଧୁଆ ସହିତ ପାଇଖାନା ବ୍ୟବହାର ଉପରେ ନାଟକ ମାଧ୍ୟମରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶତାଧିକ ମାଆମାନେ ଉପସ୍ଥିତ ରହି ଭରପୁର ଉପଭୋଗ କରିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।
କରିବାର ଯେ ଏକ ବର୍ଷ ଯିବ ଆଜ୍ଞା, ବିବାହ କରିବାର ଏକ ବର୍ଷ ଯିବ, ତାପରେ ଗର୍ଭ ଅବସ୍ଥା ଆରମ୍ଭ କରିବ।